ଗୀତାଞ୍ଜଳି ନାୟକ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଦେବେ। ଆଗ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ। ଆଜି ଆମେ 28/11/2025 ଶୁକ୍ରବାର ଉଭୟ ଶିଶୁ ବାଟିକା 3 ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀର ଲେସନ୍ ପ୍ଲାନ୍ଟି ଲେଖିବା। ପ୍ରଥମେ ଆମେ ଶିଶୁ ବାଟିକା 3ର ଲେସନ୍ ପ୍ଲାନ୍ଟି ଲେଖିବା। 10ଟାରୁ 10ଟା 15 ପ୍ରାର୍ଥନା, ପରିଷ୍କାର ପରିଚ୍ଛନ୍ନତା ଯାଞ୍ଚ। ପ୍ରଥମ ପିରିୟଡ଼ 10ଟା 15ରୁ 11ଟା ଗୋଲ ବୈଠକ, ସାମାଜିକ, ଆବେଗିକ ଓ ନୈତିକ ବିକାଶ। ଅନ୍ୟ ଶିଶୁମାନଙ୍କ ସହ ମିଶି ଖେଳ ଆରମ୍ଭ କରିବ ଓ ଯୋଜନା କରିବ। ୟେଲୋ କୋଡ଼୍ ରହିଛି CG 3.4। ଶିକ୍ଷଣ କାର୍ଯ୍ୟ 1 ରହିଛି ସ୍ୱାସ୍ଥ୍ୟ ପରିମଳ ସେଟ୍ ବ୍ୟବହାର କରି ଡାକ୍ତର, ନର୍ସ ଭୂମିକାରେ ଅଭିନୟ କରିବା ପାଇଁ ସୂଚନା ଦେବି। ଏଥିପାଇଁ TLM ରହିଛି ସ୍ୱାସ୍ଥ୍ୟ ପରିମଳ ସେଟ୍। ଆମ ଯାଦୁପେଡ଼ିରେ ଦିଆଯାଇଥିବା ସ୍ୱାସ୍ଥ୍ୟ ପରିମଳ ସେଟ୍ ବ୍ୟବହାର କରିବା। ଦ୍ୱିତୀୟ ପିରିୟଡ଼ 11ଟାରୁ 11ଟା 45 ମୁକ୍ତ ଖେଳ, ଶାରୀରିକ ବିକାଶ, ଅପରିଚିତ ବ୍ୟକ୍ତିଠାରୁ ଦୂରତା ବଜାୟ ରଖିବ। ୟେଲୋ କୋଡ଼୍ ରହିଛି CG 1.6। ଶିକ୍ଷଣ କାର୍ଯ୍ୟ 1 ରହିଛି ଅପରିଚିତ ବ୍ୟକ୍ତିଠାରୁ ଚକୋଲେଟ୍, ଖେଳନା ଗ୍ରହଣ ନ କରିବାକୁ ପରାମର୍ଶ ଦେବି। ତୃତୀୟ ପିରିୟଡ଼ 11ଟା 45ରୁ 12ଟା 30 ସଂଖ୍ୟା ପରିବେଶ ଜ୍ଞାନ, ବୌଦ୍ଧିକ ବିକାଶ, ସାନରୁ ବଡ଼ କ୍ରମରେ ସଂଖ୍ୟାଗୁଡ଼ିକ ସଜାଇ ପାରିବେ। ୟେଲୋ କୋଡ଼୍ ରହିଛି CG 8.5। ଶିକ୍ଷଣ କାର୍ଯ୍ୟ 1 ରହିଛି 1 ଠାରୁ 9 ପର୍ଯ୍ୟନ୍ତ ସଂଖ୍ୟା କାର୍ଡ଼ ଦେଇ ସାନରୁ ବଡ଼ କ୍ରମରେ ସଜାଇବା ପାଇଁ ସୂଚନା ଦେବେ। ଏଥିପାଇଁ TLM ରହିଛି ସଂଖ୍ୟା କାର୍ଡ଼। ମାନ ନିର୍ଦ୍ଧାରଣ ପ୍ରଶ୍ନ ରହିଛି ଖାଲି ଘର ପୂରଣ କର। ଏଭଳି ଚିତ୍ର ଦେଇଦେବା, ଖାଲି ଘର ପୂରଣ କରିବେ। 1 ତା ପରଟି ନାହିଁ, ସେ ଦୁଇଟି ବିନ୍ଦୁ କରିବେ। ଏଇଭଳି ଏ କାର୍ଯ୍ୟଟି କରିବେ। ଚତୁର୍ଥ ପିରିୟଡ଼ 12ଟା 30ରୁ 1:15 କଳା, ସୌନ୍ଦର୍ଯ୍ୟ, ସୃଜନଶୀଳତା, କଳା, ସୌନ୍ଦର୍ଯ୍ୟ, ସୃଜନଶୀଳତା ବିକାଶ, ଖଞ୍ଜଣି ବାଦ୍ୟଯନ୍ତ୍ର ସହ ପରିଚିତ ହେବେ। ୟେଲୋ କୋଡ଼୍ CG 12.2। ଶିକ୍ଷଣ କାର୍ଯ୍ୟ 1 ଖଞ୍ଜଣି ବାଦ୍ୟଯନ୍ତ୍ର ବଜାଇବା ଶିଖାଇବି। ଏଥିପାଇଁ TLM ରହିଛି ଖଞ୍ଜଣି ବାଦ୍ୟଯନ୍ତ୍ର, ଆମେ ଯାଦୁପେଡ଼ିରୁ ନେବା। ପଞ୍ଚମ ପିରିୟଡ଼ 2ଟାରୁ 2ଟା 40 ଭାଷା ଓ ସାକ୍ଷରତା, ଭାଷାଗତ ବିକାଶ, ଚ ଓ ଟ ଅକ୍ଷର ଚିହ୍ନଟ କରିପାରିବେ। ୟେଲୋ କୋଡ଼୍ ରହିଛି CG 10.1। ଶିକ୍ଷଣ କାର୍ଯ୍ୟ 1 ରହିଛି ଚ ଅକ୍ଷରକୁ ଗୋଲ ଓ ଟ ଅକ୍ଷରକୁ କୋଠରୀ କର। ଏଭଳି ଦେଇଦେବା ଚଟ, ଟଗର, ଖଟ, ଚପଲ। ସେମାନେ ଚ ଅକ୍ଷରକୁ ଗୋଲ ବୁଲେଇବେ, ଟ ଅକ୍ଷରକୁ କୋଠରୀ କରିବେ। ଏଥିପାଇଁ TLM ରହିଛି ଅକ୍ଷର ଓ ଚିତ୍ର କାର୍ଡ଼। ମାନ ନିର୍ଦ୍ଧାରଣ ପ୍ରଶ୍ନ ରହିଛି ଆମର ଗାର ଟାଣି ଯୋଡ଼ିବେ। ଏଇଠି ଦେଇଦେବା କିଛି ଚ, ଟ, ଚ, ଟ ଏଇଭଳି ଦେଇଦେବା। ସେମାନେ ଚକୁ ଚ, ଟକୁ ଟ ଏପଟେ ଗାର ଟାଣିକି ଯୋଡ଼ିବେ। ଷଷ୍ଠ ପିରିୟଡ଼ 2ଟା 40ରୁ 3ଟା 20 ଘର ବାହାର ଖେଳ, ଶାରୀରିକ ବିକାଶ, ସ୍ଥୂଳ ମାଂସପେଶୀର ବିକାଶ। ୟେଲୋ କୋଡ଼୍ ରହିଛି CG 3.2। ଶିକ୍ଷଣ କାର୍ଯ୍ୟ 1 ରହିଛି ଦୌଡ଼ ପ୍ରତିଯୋଗିତା କରାଇବି। ସପ୍ତମ ପିରିୟଡ଼ 3ଟା 20ରୁ 4ଟା ବିଦାୟ, ଦିନ ତମାମ ଶିକ୍ଷଣ କାର୍ଯ୍ୟଗୁଡ଼ିକ ପୁନରାବୃତ୍ତି କରିବି। ଏଇଭଳି ଭାବରେ ଆମର ଶିଶୁ ବାଟିକା 3ର ଲେସନ୍ ପ୍ଲାନ୍ଟି ସରିଯାଇଛି। ବର୍ତ୍ତମାନ ଆମେ 28/11/2025 ଶୁକ୍ରବାର ପ୍ରଥମ ଦ୍ୱିତୀୟ ଶ୍ରେଣୀ ସପ୍ତାହ 20 ଦିବସ 2ର ଲେସନ୍ ପ୍ଲାନ୍ଟି ଲେଖିବା। 10ଟା 10ଟା 15 ପ୍ରାର୍ଥନା, ପରିଷ୍କାର ପରିଚ୍ଛନ୍ନତା ଯାଞ୍ଚ। ପ୍ରଥମ ପିରିୟଡ଼ 10ଟା 15ରୁ 11ଟା ପ୍ରଥମ ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ଭାଷା, ମୌଖିକ ଭାଷାର ବିକାଶ, ମୂଷା, ଅଙ୍ଗଭଙ୍ଗୀ ସହ କବିତା ଆବୃତ୍ତି କରିପାରିବେ। ୟେଲୋ କୋଡ଼୍ ରହିଛି ପ୍ରଥମ ଶ୍ରେଣୀ ପିଲାଙ୍କର ECL 1.4.4, ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ECL 1.5.3ର ଖ। ଶିକ୍ଷଣ କାର୍ଯ୍ୟ 1 ରହିଛି ପ୍ରତି ପିଲାଙ୍କୁ ମୂଷା କବିତାଟି ଅଭିନୟ ସହ ଆବୃତ୍ତି କରିବା ପାଇଁ କହିବି। ଏଥିପାଇଁ TLM ରହିଛି କବିତା ପୋଷ୍ଟର। ଆମର ମୂଷା କବିତାଟି ପ୍ରଥମ ଶ୍ରେଣୀ ପିଲାଙ୍କର ଏଇ କବିତାଟି ନେବା। ଅମାର ଭିତରେ ପଶିଲା ମୂଷା, ରୂପଟି ତାହାର ଧୂସୁରୁ ଧୂସା, ନାଚିଲା ମଜାରେ ତା ଧିନି, ତାକୁ ଦେଖିଦେଲା ବିଲେଇ ନାନୀ, ତରବର ହୋଇ ଲୁଚିଲା ମୂଷା, ବିଲେଇ ନାନୀର ରହିଲା ଆଶା। ଦ୍ୱିତୀୟ ପିରିୟଡ଼ 11ଟାରୁ 11ଟା 45 ପ୍ରଥମ ଶ୍ରେଣୀ ପିଲାଙ୍କ ଭାଷା, ଡିକୋଡ଼ିଂ, ପଠନ ଲିଖନ, ନଈ ବଢ଼ି, ଦୀର୍ଘେଇ ଅକ୍ଷର ଥିବା ଶବ୍ଦ ପଢ଼ିପାରିବେ। ୟେଲୋ କୋଡ଼୍ ରହିଛି ECL 1.4.8। ଶିକ୍ଷଣ କାର୍ଯ୍ୟ 1 ରହିଛି ଅଭ୍ୟାସ କାର୍ଯ୍ୟର 6 ନମ୍ବର କରାଇବି। ଏହା ଆମର ହସ ଖେଳ ଦ୍ୱିତୀୟ ଭାଗ ବହିର 116 ପୃଷ୍ଠାରେ ରହିଛି। ତାପରେ କାର୍ଯ୍ୟ ରହିଛି ଭାଷା କାର୍ଯ୍ୟପୁସ୍ତିକାର ସପ୍ତାହ 20 ଦିବସ 3 ତାଲବେଶ ଅକ୍ଷର ଥିବା ଶବ୍ଦ ପଢ଼ି ଲେଖିପାରିବେ। ଶିକ୍ଷଣ କାର୍ଯ୍ୟ 2 ଭାଷା କାର୍ଯ୍ୟପୁସ୍ତିକାର 50 ପୃଷ୍ଠା କରାଇବି। ଏଥିପାଇଁ TLM ରହିଛି ଅକ୍ଷର, ଚିତ୍ର, ଶବ୍ଦ କାର୍ଡ଼। ମାନ ନିର୍ଦ୍ଧାରଣ ପ୍ରଶ୍ନ ରହିଛି ତାଲବେଶ ଅକ୍ଷରକୁ କୋଠରୀ କର। ସର, ମଶା, ଶାଗ, ଶୁଆ, ଶରତ, ଶାମୁକା ଏଭଳି କିଛି ଶବ୍ଦ ଦେଇଦେବା, ସେମାନେ ତାଲବେଶ ଅକ୍ଷରକୁ କୋଠରୀ କରିବେ।
ଦ୍ୱିତୀୟ ପିରିୟଡ଼ ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ରହିଛି ଭାଷା ଡିକୋଡ଼ିଂ ଓ ଲିଖନ, ଆମର ପର୍ବପର୍ବାଣୀ, ଗଣେଶ ପୂଜା ଓ ସ୍ୱାଧୀନତା ଦିବସ ବିଷୟରେ ଲେଖିପାରିବେ। ୟେଲୋ କୋଡ଼ ରହିଛି ECL 1.5.3ର କ। ଶିକ୍ଷଣ କାର୍ଯ୍ୟ 1 ରହିଛି ଅଭ୍ୟାସ କାର୍ଯ୍ୟର 10 ନମ୍ବର କ ଖ କରାଇବି। ଏହା ଆମର ହସ ଖୁସି ବହିର 157 ପୃଷ୍ଠାରେ ରହିଛି। ଏଥିପାଇଁ TLM ରହିଛି ପର୍ବପର୍ବାଣୀର ଚିତ୍ର। ତାପରେ କାର୍ଯ୍ୟ ରହିଛି ଭାଷା କାର୍ଯ୍ୟପୁସ୍ତିକାର ସପ୍ତାହ 20 ଦିବସ 2, ଅନୁଚ୍ଛେଦ ପଢ଼ି ସେ ସମ୍ବନ୍ଧୀୟ ପ୍ରଶ୍ନର ଉତ୍ତର ଲେଖିପାରିବେ। ଶିକ୍ଷଣ କାର୍ଯ୍ୟ 2 ରହିଛି ଭାଷା କାର୍ଯ୍ୟପୁସ୍ତିକାର 115 ପୃଷ୍ଠା କରାଇବି। ତୃତୀୟ ପିରିୟଡ଼ 11ଟା 45ରୁ 12ଟା 30, ପ୍ରଥମ ଶ୍ରେଣୀ ପିଲାଙ୍କର ଭାଷା ପଠନ, ରୀତାର କଣ୍ଢେଇ, ସ୍ୱାଧୀନ ପଠନ, ECL 1.4.6। ଶିକ୍ଷଣ କାର୍ଯ୍ୟ 1, ପ୍ରତି ପିଲାଙ୍କୁ ରୀତାର କଣ୍ଢେଇ ଗପଟି ପଢ଼ିବା ପାଇଁ କହିବି। ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ରହିଛି ଭାଷା ପଠନ, ପ୍ରଥମ ଦ୍ୱିତୀୟ ଉଭୟ ପିଲା କରିବେ। ଶବ୍ଦ ଓ ବାକ୍ୟ ଅନୁଚ୍ଛେଦ ପଢ଼ିପାରିବେ। ୟେଲୋ କୋଡ଼ ରହିଛି ECL 1.5.6। ଶିକ୍ଷଣ କାର୍ଯ୍ୟ 1 ରହିଛି ସ୍ତର ଅନୁଯାୟୀ ଶବ୍ଦ, ବାକ୍ୟ, ଅନୁଚ୍ଛେଦ ଫର୍ଦ୍ଦ ଦେଇ ପଢ଼ାଇବି ପଠନ ସାଥୀ ସହାୟତାରେ। ଏଥିପାଇଁ TLM ସବୁ ରହିଛି ଗଳ୍ପ କାର୍ଡ଼, ଶବ୍ଦ ଓ ବାକ୍ୟ, ଅନୁଚ୍ଛେଦ ଫର୍ଦ୍ଦ। ମାନଧା ପ୍ରଶ୍ନ ରହିଛି ରୀତା ଜାଗାରେ ତୁମେ ଥିଲେ କ'ଣ କରିଥାନ୍ତ? ଆମର ପ୍ରତି ସପ୍ତାହର ସୋମବାର, ବୁଧବାର, ଶୁକ୍ରବାର, ଶନିବାର ପଢ଼ିବା ଓଡ଼ିଶା ଗଢ଼ିବା ଓଡ଼ିଶା କାର୍ଯ୍ୟକ୍ରମରେ ଆମେ ପଠନ ଅଭ୍ୟାସ କରାଇବା। ଚତୁର୍ଥ ପିରିୟଡ଼ 12ଟା 30ରୁ 1:15, ପ୍ରଥମ ଶ୍ରେଣୀ ପିଲାଙ୍କ ଗଣିତ, ମୁଦ୍ରା ପରିଚୟ, ମୁଦ୍ରା ସମ୍ବନ୍ଧୀୟ ଯୋଗ କରିପାରିବେ। ୟେଲୋ କୋଡ଼ ରହିଛି ILM 4.20। ଶିକ୍ଷଣ କାର୍ଯ୍ୟ 1 ରହିଛି 3 ଟଙ୍କାର କଲମ ଓ 2 ଟଙ୍କିଆ ରବର କିଣି ତୁମେ ଦୋକାନୀକୁ କେତେ ଟଙ୍କା ଦେବ? ଏଥିପାଇଁ TLM ରହିଛି ମୁଦ୍ରା ନୋଟ୍। ମାନଧା ପ୍ରଶ୍ନ ରହିଛି ବିଭିନ୍ନ ମୁଦ୍ରା ଦେଖାଇ ଚିହ୍ନଟ କରାଇବି। ଚତୁର୍ଥ ପିରିୟଡ଼ରେ ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ରହିଛି ଗଣିତ, ସମାନ ଭାଗରେ ବାଣ୍ଟିବା, ସମାନ ଭାଗରେ ବାଣ୍ଟି ହରଣର ଅର୍ଥ ବୁଝିବେ। ୟେଲୋ କୋଡ଼ ରହିଛି ILM 5.18। ଶିକ୍ଷଣ କାର୍ଯ୍ୟ 1 ରହିଛି ଅଭ୍ୟାସ କାର୍ଯ୍ୟର 2 ନମ୍ବର କରାଇବି। ଏହା ଆମର ଗଣିତ ଖେଳ ବହିର 101 ପୃଷ୍ଠାରେ ରହିଛି। ଏଥିପାଇଁ TLM ରହିଛି GK କିଟ୍ର ସାମଗ୍ରୀ। ମାନଧା ପ୍ରଶ୍ନ ରହିଛି 15ଟି ଚିତ୍ରକୁ 3 ଜଣ ମଧ୍ୟରେ ବାଣ୍ଟିଲେ ଜଣକା କେତୋଟି ପଡ଼ିବ? ଏଭଳି ଚିତ୍ର ଦେଇଦେବା। ପଞ୍ଚମ ପିରିୟଡ଼ 2ଟାରୁ 2ଟା 40, ପ୍ରଥମ ଶ୍ରେଣୀ ପିଲାଙ୍କର ଗଣିତ, ସପ୍ତାହ 20 ଦିବସ 2, 1 1 ମେଳକ କରିପାରିବେ। ୟେଲୋ କୋଡ଼ ରହିଛି ILM 4.9। ଶିକ୍ଷଣ କାର୍ଯ୍ୟ 1 ରହିଛି ଗଣିତ କାର୍ଯ୍ୟପୁସ୍ତିକାର 50 ପୃଷ୍ଠା କରାଇବି। ଏଥିପାଇଁ TLM ରହିଛି GK କିଟ୍ର ହଳଦିଆ ଘନ, 1 1 ମେଳକ କର। ମାନ ନିର୍ଦ୍ଧାରଣ ପ୍ରଶ୍ନ ଦେଇଦେବା, 1 1 ମେଳକ କରିବା ପାଇଁ କହିବା। ପଞ୍ଚମ ପିରିୟଡ଼ରେ ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ରହିଛି ଗଣିତ, ସପ୍ତାହ 20 ଦିବସ 2, କ୍ରମିକ ଯୋଗ ହିଁ ଗୁଣନ ଜାଣିପାରିବେ। ୟେଲୋ କୋଡ଼ ରହିଛି ILM 5.17। ଶିକ୍ଷଣ କାର୍ଯ୍ୟ 1 ରହିଛି ଗଣିତ କାର୍ଯ୍ୟପୁସ୍ତିକାର 124 ପୃଷ୍ଠା କରାଇବି। ଏଥିପାଇଁ TLM ରହିଛି GK କିଟ୍ର ସାମଗ୍ରୀ। ମାନ ନିର୍ଦ୍ଧାରଣ ପ୍ରଶ୍ନ ରହିଛି ଗାର ଟାଣି ଯୋଡ଼, ଏଭଳି ଦେଇଦେବା। ଏପଟେ କ୍ରମିକ ଯୋଗ ଥିବ କ ସ୍ତମ୍ଭରେ, ଖ ସ୍ତମ୍ଭରେ ଗୁଣନ ଥିବ, ସେମାନେ ଗାର ଟାଣିକି ଯୋଡ଼ିବେ। 3 ମିଶାଣ 3 ମିଶାଣ 3 ମିଶାଣ 3, ଏପଟେ 3 ଗୁଣନ 4କୁ ଗାର ଟାଣିକି ଯୋଡ଼ିବେ। ଷଷ୍ଠ ପିରିୟଡ଼ 2ଟା 40ରୁ 3ଟା 20, ପ୍ରଥମ ଶ୍ରେଣୀ ପିଲାଙ୍କର ପରିବେଶ, ନଈ ବଢ଼ି, ପକ୍ଷୀମାନେ କ'ଣ କ'ଣ ଖାଆନ୍ତି କହିପାରିବେ। ୟେଲୋ କୋଡ଼ ରହିଛି IL 4.2ର କ। ଶିକ୍ଷଣ କାର୍ଯ୍ୟ 1 ରହିଛି ଅଭ୍ୟାସ କାର୍ଯ୍ୟର 3, 4, 5 ନମ୍ବର କରାଇବି। ଏହା ଆମର ହସ ଖେଳ ଦ୍ୱିତୀୟ ଭାଗ ବହିର 114, 115 ପୃଷ୍ଠାରେ ରହିଛି। ଏଥିପାଇଁ TLM ରହିଛି ପକ୍ଷୀ ଚାର୍ଟ। ମାନଧା ପ୍ରଶ୍ନ ରହିଛି 10ଟି ପକ୍ଷୀର ନାମ ଲେଖ। ଷଷ୍ଠ ପିରିୟଡ଼ରେ ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ରହିଛି ପରିବେଶ, ଆମର ପର୍ବପର୍ବାଣୀ, ଜାତୀୟ ପର୍ବପର୍ବାଣୀ ପାଳନ ବିଧି କହିପାରିବେ। ୟେଲୋ କୋଡ଼ ରହିଛି IL 5.5। ଶିକ୍ଷଣ କାର୍ଯ୍ୟ 1 ରହିଛି ଅଭ୍ୟାସ କାର୍ଯ୍ୟର 9 ନମ୍ବର ଗ ଘ ଉ କରାଇବି। ଏହା ଆମର ହସ ଖୁସି ବହିର 156 ପୃଷ୍ଠାରେ ରହିଛି। ଏଥିପାଇଁ TLM ରହିଛି ପର୍ବପର୍ବାଣୀର ଚିତ୍ର। ମାନଧା ପ୍ରଶ୍ନ ରହିଛି ପାଳନ ମାସ ଓ ତାରିଖ ଲେଖ। ଆମର ଏଇଭଳି କିଛି ଦେଇଦେବା, ସ୍ୱାଧୀନତା ଦିବସ, ସାଧାରଣତନ୍ତ୍ର ଦିବସ, ଗୁରୁ ଦିବସ, ଶିଶୁ ଦିବସ ଏମିତି ଦେଇଦେବା। ସେମାନେ ପାଳନ ମାସ ଓ ତାରିଖ ଲେଖିବେ। ସପ୍ତମ ପିରିୟଡ଼ 3ଟା 20 4ଟା, ପ୍ରଥମ ଦ୍ୱିତୀୟ ଶ୍ରେଣୀ ପିଲାଙ୍କର କୁଇଜ୍, ପର୍ବପର୍ବାଣୀ ସମ୍ବନ୍ଧୀୟ ପ୍ରଶ୍ନର ଉତ୍ତର କହିପାରିବେ। ୟେଲୋ କୋଡ଼ ରହିଛି IL 5.5। ଶିକ୍ଷଣ କାର୍ଯ୍ୟ 1 ରହିଛି ନିମ୍ନ ପ୍ରଶ୍ନ ପଚାରି ଆଲୋଚନା କରିବି। ଗାନ୍ଧୀ ଜୟନ୍ତୀ କେବେ ପାଳନ କରାଯାଏ? ଶିଶୁ ଦିବସ କେବେ ପଡ଼େ? ସ୍ୱାଧୀନତା ଦିବସ କେବେ ପାଳନ କରାଯାଏ? ଏଭଳି କିଛି ପ୍ରଶ୍ନ ପଚାରି ଆଲୋଚନା କରିବା। ଏଇଭଳି ଭାବରେ ଆମର ଲେସନ୍ ପ୍ଲାନ୍ଟି ସଜାଇଛି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ନିଶ୍ଚିନ୍ତ ଲାଇକ୍ କରିବେ, ଶିକ୍ଷକ ବନ୍ଧୁମାନଙ୍କ ପାଖକୁ ବହୁ ମାତ୍ରାରେ ସେୟାର କରିବେ, କମେଣ୍ଟ ଦେବେ। ଆଗ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ।